ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତିର ଏଇ ଲଢ଼େଇ ପାଲାକୁ ଆପଣମାନଙ୍କୁ ପୁଣି ଥରେ ମୁଁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିବେ ନିକୁମ୍ଭାସୁର ବଧ ସମ୍ପର୍କରେ ବାକି ଅଂଶ। ଅର୍ଜୁନ ବର୍ତ୍ତମାନ ହରଣ ହେଇସାରିଛନ୍ତି। କାହାଙ୍କ ଦ୍ୱାରା? ହାରାବତୀଙ୍କ ଦ୍ୱାରା। ହାରାବତୀ କିଏ ନା ଇନ୍ଦ୍ରଙ୍କର ପୁଷ୍ପ ବାଟିକାରେ ଥିବା ସେଇ ଅପ୍ସରା, ନିକୁମ୍ଭାସୁର ଯାହାଙ୍କୁ ହରଣ କରିକି ନେଇ ଆସିଥିଲା। ତେବେ ଅର୍ଜୁନଙ୍କର କ'ଣ ପରିଣତି ଘଟୁଛି ଏବଂ ହାରାବତୀଙ୍କର କ'ଣ ପରିଣତି ଘଟୁଛି ଆଉ ନିକୁମ୍ଭାସୁର କିଭଳି ଭାବରେ ବଧ ହେଉଛି, ଏ ସମ୍ପର୍କରେ ଶୁଣିବା। ଆଉ କେଉଁ ମହାପୁରୁଷ, କେଉଁ ଭଗବତ ପୁରୁଷ ଆ ଭିତରକୁ ପ୍ରବେଶ କରୁଛନ୍ତି, ଏସବୁ କଥାର ନିଶେଷ କରିବା ପାଇଁ ସେ ସମ୍ପର୍କରେ ଶୁଣିବା। ମଞ୍ଚରେ ଉପସ୍ଥିତ ଅଛନ୍ତି ଆମ ଗହଣରେ ଅରୁଣ ବିଗ୍ରହ ମହୋଦୟ। ମୁଁ ତାଙ୍କୁ ଆହ୍ୱାନ କରିବି, ପାଲା ପରିବେଷଣ କରନ୍ତୁ।
ଭିକାରୀ ବାବୁ।
ଆଜ୍ଞା ବାବୁ।
ଆମର ଦ୍ୱିତୀୟ ପର୍ଯ୍ୟାୟ ର ପ୍ରଥମ ସୋପାନ।
ହଁ ଆଜ୍ଞା ହଁ।
ଜ୍ୟେଷ୍ଠ ଭ୍ରାତା ଭବାନୀ ଶଙ୍କର ଦାଶ ମହୋଦୟ କେଡ଼େ ସୁନ୍ଦର ଭାବରେ ବିଷୟଟିକୁ ଅଗ୍ରସର କରି ନେଇଛନ୍ତି।
ହଁ ହଁ ଆଜ୍ଞା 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 ହଁ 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 ବହୁତ ବାଡ଼େଇ ସେ ହେଇକି ଯାଇଛନ୍ତି।
ଯାହା ହଉ, ଧନ୍ୟବାଦ ଭାଇ।
ଆଜ୍ଞା।
ଯେ ରସ କାଇଁ?
କାଇଁ ଜିନିଷ କାଇଁ?
ନାଇଁ, ଜିନିଷ କାଇଁ?
ରାମଘାଟ ପର୍ବତ ନିକଟରେ ପଞ୍ଚ ଭାଇ ଏବଂ ଦ୍ରୌପଦୀ ଅଛନ୍ତି।
ଦ୍ରୌପଦୀ
ଅଛନ୍ତି।
ଗଣ୍ଡାବଧ କରିବା ପାଇଁ ଅର୍ଜୁନ ଯାଇଛି, ପହଞ୍ଚିଛି କାମାକ୍ଷା ଦେବୀଙ୍କର ମନ୍ଦିର ନିକଟରେ। ଦେଖିଲା ସୁନ୍ଦର ବୃକ୍ଷ ଗୁଡ଼ାଏ ଫଳ ଫୁଲରେ ପ୍ରଶୋଭିତ।
ହଁ ହଁ ହଁ
ଫାଲ୍ଗୁନ ମାସ, ବସନ୍ତ ଋତୁ।
ବସନ୍ତ ସମୟ।
ଋତୁରାଜ ବସନ୍ତ ଆସିଛନ୍ତି ଧରାପୃଷ୍ଠକୁ।
ଆସିଛନ୍ତି।
ଗୋଟା ପଦ କବି ଦୀନକୃଷ୍ଣ
ଦାସ।
ଦାସ।
କହିଲେ, କୁସୁମ ସମୟ ଇଏ ହୋଇଲା ଉଦୟ, ଇଏ ଦକ୍ଷିଣା
ପବନ ବହିଲା,
ଦକ୍ଷିଣା
ପବନ
ବହିଲା, ଦକ୍ଷିଣା
ବହିଲା,
କାମଦେବ
ଦୂତ ହୋଇ ମହାମତ
ଇଏ ପଞ୍ଚମ ସ୍ୱରରେ
ଗାଇଲା।
ଆହା କନ୍ଦର୍ପ ଦର୍ପ
ହୋଇଲା
ହଉ କରାଇଲା ଲାଖ କୁସୁମ କାମି କାମିନୀ କଲେ
ଭୟ।
ଆରେ କନ୍ଦର୍ପ ଇଏ ଦର୍ପ ହୋଇଲା। ଦର୍ପ ବସନ୍ତ ସମୟ, ବସନ୍ତ ପବନ, ଦକ୍ଷିଣା ପବନ ବହି ଯାଉଛି ସୁଲୁ ସୁଲୁ ମନ୍ଦ ମନ୍ଦ ପବନ। ଫଳମୂଳ ଖାଇଲେ ଅର୍ଜୁନ ଶୋଇପଡ଼ିଲେ। ଏ ସମୟରେ ହାରାବତୀ ପହଞ୍ଚିଲା ମନ୍ଦିର, ଦେଖିଲା ସୁନ୍ଦର ପୁରୁଷ।
ହଁ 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 ଆଜ୍ଞା।
ନାଇଁ? ଅର୍ଜୁନକୁ ଟିକେ ମନ୍ତ୍ରାଧଳି ପକେଇ ରଥ ଉପରେ ଆରୋହଣ ପୂର୍ବକ ହାରାବତୀ ନେଇଗଲା ନିଜ ପ୍ରାସାଦକୁ।
ଆଜ୍ଞା ଆଜ୍ଞା।
ରାଜ୍ୟର ସୀମା ପାଖରେ ତା ପାଇଁ ସ୍ୱତନ୍ତ୍ର ପ୍ରାସାଦ ନିର୍ମାଣ କରିଥିଲା ଏ ନିକୁମ୍ଭ ଦୈତ୍ୟ।
ଆଉ
ତାରି ଭିତରେ ସଖୀମାନଙ୍କୁ ଜଗେଇଛି।
ଆଚ୍ଛା ଆଚ୍ଛା।
ଅର୍ଜୁନଙ୍କୁ ନେଇ ଯାଇଛି ହରଣ କରି ହାରାବତୀ ରଖିଛି।
ଆଜ୍ଞା ରଖିଛି।
ବାପାରେ, ସନ୍ଧ୍ୟା ଆଗତ।
ଆଜ୍ଞା।
ସନ୍ଧ୍ୟା।
ସନ୍ଧ୍ୟା ଆଗତ ହେଇଛି, ଅର୍ଜୁନ ଶୋଇଛନ୍ତି ପଲଙ୍କ ଉପରେ,
ହଁ, ହେଇଛି। ହଁ, ଶୋଇଛନ୍ତି। ହଁ ହଁ
ହଁ ହଁ,
ଶୁଆଇ ଦେଇଛି ହାରାବତୀ। ବାପାରେ, ଅଚେତନ କରିଦେଇଛି,
ହଁ
ହଁ
ମନ୍ତ୍ର ଧୂଳି ପକେଇ ଦେଇଛି।
ହଁ
ପୁନର୍ବାର ମନ୍ତ୍ର ଧୂଳି ପକେଇକି ଅର୍ଜୁନଙ୍କୁ ଜାଗ୍ରତ କରାଇଲା। ରହ, ଅର୍ଜୁନ ଜାଗ୍ରତ ହେଲେ,
ହଁ ହଁ
ହଁ, ଦେଖିଲେ।
ଚାହିଁଲେ ସବୁଆଡ଼େ, ବିଚାର କଲେ,
ହଁ ହଁ
ହଁ, ଆରେ
କହିଲେ ମୁଁ କୋଉଠି?
ହଁ,
କୋଉଠି?
ମୁଁ ବନ ମଧ୍ୟରେ ଥିଲି, ମୁଁ ଏଠିକି ଆସିଲି।
ହଁ, କୁଆଡ଼େ ଆସିଲି?
ଆସିଲି କେମିତି?
କେମିତି ଆସିଲି?
କେମିତି ଆସିଲି?
କେମିତି ଆସିଲି?
ବିଚାର କଲେ। ସେଦିନ ସବ୍ୟସାଚୀ, ଗାଣ୍ଡିବ, ଅର୍ଜୁନ, କିରୀଟି
ଗୋଟିଏ ନା ତ।
ପଚାରିଲେ, ତମେ କିଏ?
ହଁ, କିଏ ସେ?
ମୁଁ ହଉଛି ହାରାବତୀ,
ହଁ ହଁ
ହାରାବତୀ।
ସ୍ୱର୍ଗପୁରର ସୁରାଙ୍ଗନା।
ହଁ,
ହଁ
ମୋର ମାତା ହେଉଛନ୍ତି ରମ୍ଭା, ମୋର ପିତା ହେଉଛନ୍ତି
ହଁ, ରମ୍ଭା।
ଇନ୍ଦ୍ର।
ଇନ୍ଦ୍ର।
ହଁ
ଏଇ ରାକ୍ଷସ ନିକୁମ୍ଭ ମତେ ହରଣ କରି ତାର ପାଟ ମହିଷୀ କରିବା ପାଇଁ ନେଇ ଆସିଛି ତାର ପୁରକୁ।
ହଁ,
ବାସ୍।
ମୁଁ କହିଛି ମୋର ବ୍ରତ ଅଛି,
ହଁ
ଅଛି,
ବ୍ରତ ପୂରଣ ହେଲେ କିନ୍ତୁ ମୋ କଥା
ହଁ
ରକ୍ଷା କରିବ।
ମାନିଛି
ହଁ,
ହଁ
ନିକୁମ୍ଭ ଦୈତ୍ୟ। ତାହେଲେ ମତେ କାହିଁ ତମେ ଆଣିଲ? ନା ହେ ବୀର, ମତେ ତମେ ବିବାହ ନା।
ହଁ,
ଅର୍ଜୁନ ମନା କଲା, କହିଲା ନା, ମୁଁ କେବେ ତମକୁ ବିବାହ କରିପାରିବିନି,
ନାଇଁ ନାଇଁ ନାଇଁ,
ନାଇଁ, ନୋ,
କେବେ ବିବାହ କରିପାରିବି ନାହିଁ।
ନା।
କାହିଁକି? ମୋର ପତ୍ନୀ ଅଛନ୍ତି, ମୋର ସୁଭଦ୍ରା ଅଛନ୍ତି ପତ୍ନୀ,
ହେଇପାରିବନି। ହଁ ହଁ,
ଅଛନ୍ତି,
ମୁଁ ତମକୁ କେମିତି ବିବାହ କରିବି?
ଅଛନ୍ତି, ହଁ। ନାଇଁ, ବାହା ହେଇପାରିବିନି।
ହେଇପାରିବନି।
ବିଚାର କଲା ହାରାବତୀ, କହିଲା ଯଦି ତମେ ମତେ ବିବାହ ନ କରିବ
ହଁ ହଁ ହଁ,
ତାହେଲେ
ପରିଣତିଟା କଣ ହବ
କଣ ହବ?
ଚିନ୍ତା କରିବ।
ଚିନ୍ତା କରିଛ ତ?
ବାସ୍।
ବାପାରେ, ସନ୍ଧ୍ୟା ଆସି ଯାଇଛି। ହାରାବତୀ ଅର୍ଜୁନଙ୍କର ଚାଲିଛି କଥାବାର୍ତ୍ତା।
ହଁ ହଁ ହଁ,
କଥାବାର୍ତ୍ତା ଚାଲିଛି। ହଁ ହଁ,
ଏଣେ ରାମଘାଟ ପର୍ବତରେ ଥିଲେ ପାଣ୍ଡବମାନେ।
କଣ?
ପାଣ୍ଡବମାନେ।
ସାବାସ।
ଯେତେବେଳେ ରାତ୍ରି ଆଗମନ ହେଇଛି, ଧର୍ମରାଜ ଯୁଧିଷ୍ଠିର ବିଚାର କଲା, ଗଣ୍ଡାବଧ କରିବା ପାଇଁ ମୋ ଭାଇ ମୋ ପ୍ରିୟ
ହଁ ହଁ,
ହଁ ହଁ,
ଅର୍ଜୁନ ଯାଇଥିଲା, କୁଆଡ଼େ ଗଲା?
କୁଆଡ଼େ ଗଲା?
ଇଏ ରାତ୍ରି ହେଲା, କାହିଁକି ଅର୍ଜୁନ ଫେରିଲା ନାହିଁ ରେ? ରହ, ଯୁଧିଷ୍ଠିର ସହଦେବଙ୍କୁ ପଚାରିଲେ, ସହଦେବ କହ କହ କହ, ଭାଇ ଅର୍ଜୁନ
ପଚାରିଲେ, ବଡ଼ ଭାଇ, ବଡ଼ ଭାଇ।
ହଁ, କୁହ।
କେଉଁଠି ଅଛି? ଚାହିଁଦେଲା ଆଜି ସହଦେବ, ବିଚାର କଲା,
ହଁ ହଁ,
ହଁ ହଁ
କହିଲା ହେ ଜ୍ୟେଷ୍ଠ ଭ୍ରାତ,
ବେଶ।
ହଁ,
ଅର୍ଜୁନ ବର୍ତ୍ତମାନ ହାରାବତୀ ପୁରରେ ଯାଇ ଅଛନ୍ତି।
ହଁ
ରହ ରହ, ହାରାବତୀ ପୁରରେ
ର,
ହଁ
ନା? ହଁ, ହାରାବତୀ ଜଣେ ନାଗାନ୍ତକ ବିଦ୍ୟାରେ
ହଁ, ପ୍ରବୀଣ,
ହଁ, ପ୍ରବୀଣ।
ଅଗ୍ରଗଣ୍ୟା,
ବାସ୍।
ହଁ,
ପ୍ରତ୍ୟେକ ମନ୍ତ୍ରରେ ପ୍ରତ୍ୟେକ ତନ୍ତ୍ରରେ
ବେଶ।
ହଁ,
ହଁ ହଁ,
ହାରାବତୀ ପ୍ରବୀଣା।
ପ୍ରବୀଣା, ବାସ୍।
ଏ ଗୋଟେ ହାଇସ୍କୁଲ ପିଲା ହେଇଥିବ। ଆଉ ଆଉ
ହେ, ହାଇ ସ୍କୁଲ ନା।
ତେବେ ବାପାରେ,
ହଁ
ଆଜ୍ଞା,
ଏଣେ
ହଁ,
କଣ?
ହାରାବତୀ ବିଚାର କରୁଛି,
ହଁ,
କଣ
କହିଲା ଯଦି ତମେ ମତେ ବିବାହ ନ କରିବ ତାହେଲେ ତମ ଅବସ୍ଥା କ'ଣ ହବ ଜାଣିଛ ତ?
କରିବ? କଣ?
ଏହି ସମୟରେ ନିକୁମ୍ଭ ଦୈତ୍ୟ, ଏହି ସମୟରେ ନିକୁମ୍ଭ ଦୈତ୍ୟ କବାଟ ପାର୍ଶ୍ୱ ମିଳିଲା।
ଓ ସେ ମିଳିଲା
ଅନ୍ଧାରୀ ବିଜେ କରିବା ପାଇଁ ବାବୁ ରାକ୍ଷସ ଯେ ଆସି ଅନ୍ଧାରୀ ବିଜେ କରିବା ପାଇଁ ଆସିଛି।
ଥିଲା। ହଁ ହଁ,
ଅନ୍ଧାରୀ ବିଜେ କଣ କରୁଛି
ହଁ
ହୁଁ, ବାସ୍।
ହାରାବତୀ? କବାଟକୁ ଟକ୍ ଟକ୍ କରି ବାଡ଼େଇଲା,
ହଁ, ବାଡ଼େଇଲା।
କବାଟ ଫିଟାବରେ।
ହେ,
ପୁଅ କବି କିଏ?
କିଏ ସେ?
କିଏ?
ଦୀନକୃଷ୍ଣ ଦାସ।
ଦୀନକୃଷ୍ଣ ଦାସ ଲେଖିଛନ୍ତି।
କବାଟ ଫିଟାବରେ
ହେ,
କଳ,
କଳା ଧୌତ ବରନା
କବାଟ ଫିଟାରେ କଳା ଧୌତବର କବାଟ ଫିଟାରେ।
ଇଏ କଳ, ଇଏ କରି
କାଳିପତି ଦିଏ ଯାତନା
କାଳିପତି ଅରି କବାଟ ଫିଟାବରେ
କଳା।
କବାଟ ରହ, କବାଟକୁ ଟକ୍ ଟକ୍ କରି ବାଡ଼େଇଛି,
ହଁ,
ହଁ ହଁ,
କିନ୍ତୁ ସଖୀମାନେ କବାଟ ଫିଟେଇ ନାହାନ୍ତି, କବାଟ ଫିଟେଇ ନାହାନ୍ତି।
ନାଇଁ ନାଇଁ ନାଇଁ, ନା, ମୋଟେ ନୁହଁ।
ନାଇଁ।
କିଏ ଭୟରେ ଫିଟେଇବ?
ସଖୀମାନେ କହିଛନ୍ତି ଆମ ରାଜଜେମା ବର୍ତ୍ତମାନ ରଜସ୍ୱଳା ଅଛନ୍ତି, ତମକୁ ଦେଖାଇ ପାରିବେନି,
ହଁ ହଁ, ବାସ୍। ନାଇଁ ନାଇଁ,
ନାଇଁ ନାଇଁ ନାଇଁ, ଫେରିଯା ଫେରିଯା, କିଏ ଆସ।
ନାଇଁ ଫେରିଯା।
ହଁ
କହିଲା ଆରେ ମୁଁ ନିକୁମ୍ଭ,
ଆଉ ନୋ ଆଡମିସନ। ହଁ,
ହଁ,
ତମ ସମ୍ରାଟ ଆସିଛି। ନା ହେଇପାରିବନି।
ନାଇଁ ନାଇଁ ନାଇଁ, ନୋ ଆଡମିସନ, ପ୍ରସବ ନିଷେଧ।
ନାଇଁ, ପ୍ରବେଶ।
ବିଚାର କଲା, ଯେହେତୁ ହାରାବତୀ ରଜସ୍ୱଳା ଅଛନ୍ତି, ମୁଁ ଫେରିକି ଯିବାଟା ଠିକ।
ହଁ ହଁ,
ଫେରିଗଲା।
ହଁ, କିନ୍ତୁ କ'ଣ?
କିନ୍ତୁ ହାରାବତୀ ବିଚାର କଲା, କହିଲା ହେ ଅର୍ଜୁନ, ତମେ ଯଦି ମତେ ବିବାହ ନ କରିବ ତାହେଲେ
ହଁ ହଁ, ତେବେ
ହୁଁ,
ବର୍ତ୍ତମାନ ଚିତ୍କାର କରିବି,
ହଁ, ସୁରଜ ଆଉ
ପୁରୁଷ ଜଣେ ପୁରୁଷ
ହଁ
ହଁ
ଜବରଦସ୍ତ ମତେ ପ୍ରେମ ନିବେଦନ କରୁଛି।
ମତେ ବାସ୍।
ଯେତେବେଳେ ମନା କଲା,
ହଁ
ହଁ
ହାରାବତୀ କି ନେଇ ହାରାବତୀ ବିଚାର କଲା, ଅର୍ଜୁନକୁ ନେଇଣ ଜୀର୍ଣ୍ଣକୂପେ ପକାଇଲା।
ହଁ
ହୋ ପକାଇଲା
81 ତାଳ ଗଭୀର ସେଇ ଜୀର୍ଣ୍ଣକୂପ ପରା ରହ,
ଥିଲା ହୋ।
ଥିଲା।
81 ତାଳ ଗଭୀର ଜୀର୍ଣ୍ଣକୂପ,
ହଁ, 81 ତାଳ।
ହଁ, 81 ତାଳ।
କଣ କହୁଛ?
ଜୀର୍ଣ୍ଣକୂପ।
ହଁ ହଁ,
ଭାଇକି ଗୋଟା ପ୍ରଶ୍ନ ଦେବି ପଣ୍ଡିତ ମଣ୍ଡଳୀ, ଭାଇଙ୍କ ପାଇଁ ଗୋଟାଏ ଗଣ୍ଠି।
ହଁ ହଁ,
ଗଣ୍ଠି।
ମୁଁ କହିଛି ଜୀର୍ଣ୍ଣକୂପରେ ଅର୍ଜୁନଙ୍କୁ ନେଇକି ହାରାବତୀ ପକେଇଛି,
ହଁ ହଁ,
ପକେଇଛି।
ପକେଇଛି।
81 ତାଳ ଗଭୀର ହଉଛି ଜୀର୍ଣ୍ଣକୂପ। ତାହେଲେ ଭାଇ ଆସିକି କହିବେ ତାଳକ କେତେ ହାତ ର ଜୀର୍ଣ୍ଣକୂପରେ ପଡ଼ିଛନ୍ତି ଅର୍ଜୁନ।
କହିବେ।
ହଁ
ହଁ
ଏଣେ ପଞ୍ଚ ପାଣ୍ଡବ ବି ସହଦେବ କହୁଛନ୍ତି, ହେ ଭାଇ,
ହଁ
ହଁ,
ବର୍ତ୍ତମାନ ଅର୍ଜୁନ ଜୀର୍ଣ୍ଣକୂପରେ ପଡ଼ିଛନ୍ତି,
ହଁ, ପଡ଼ିଛି।
ବାସ୍।
ତାହେଲେ ଉଦ୍ଧାର କରିବ କିଏ?
କେମିତି କେମିତି ଉଦ୍ଧାର?
ହଁ
ସବୁଥିରୁ ସାହା ହେଉଛନ୍ତି ଭଗବାନ କୃଷ୍ଣ।
ବାସ୍।
କୃଷ୍ଣ
ଠାକୁରଙ୍କୁ ଡାକୁଛନ୍ତି।
ହଁ
ଡାକୁଛନ୍ତି।
ଗୋଟାଏ ପଦ କବି ସୂର୍ଯ୍ୟ ବଳଦେବ ରଥ କ୍ଷୟ ପଟଳ
ହଁ, ରଥ। ହଁ
ହଁ
ଭିକାରୀ ବାବୁ କ୍ଷୟ ଚମ୍ପୁ।
ଆଜ୍ଞା ବାବୁ। ହଁ ଆଜ୍ଞା, ଟାଣି ଦିଅ।
ହଁ, କହିଲେ କ୍ଷମାନୁ କମ୍ପା ଧର,
ଆଉ ଚମ୍ପୁଟି ହେ
ହଁ
କ୍ଷମାନୁ କମ୍ପା ଧର,
ହଁ ହେ
କ୍ଷୀର ସାଗର
ସମ୍ଭବାକୁ
କ୍ଷୀର
କ୍ଷୀର
ଗର
ସମ୍ଭବାକୁ
ଯୁଗଳ
ଯୁଗଳ ପରିରମ୍ଭ, ଯୁଗଳ ପରିରମ୍ଭ ଚତୁର ହେ କ୍ଷମାନୁକମ୍ପା ଧର ହେ କ୍ଷମାନୁକମ୍ପା ଧର ହେ।
ଯୁଗ ଚତୁ କ୍ଷମା ଧର କମ୍ପା ଇତି ଚକ୍ର ପାଳ ଭୀତି ଏ ଭୀତି ଶ୍ରୁତି ଶିର ହଉ ଶ୍ରୁତି ଶିରା କୃତି ଶ୍ରୀ ଚରଣ ମରାଳ ବିହରଣ ଚରା
ବାଳ ଚରଣ ବିହରଣ
ମରାଳ ଚରା
ଚରଣ
ଧରା ଭାର
ହରଣ
ବରା
ଶରଣ
ରଣ
ଧରାବର ଶରଣ
ଆଉ ତରା ବାର
କିରଣ ବରାବର ଶରଣ
ବର ନଖାଂଶୁ ସୁର ନ
ଗଣ ନଖାଂଶୁ ସୁର ଗଣ
ଶିଖା ଭରଣ ହେ କ୍ଷମାନୁ କମ୍ପା ଧର ହେ
ହେ କ୍ଷମାନୁକମ୍ପା ଧର ହେ।
ହଉ କ୍ଷମା ହେ କ୍ଷମାନୁ କମ୍ପା ଧର ହେ ଭଗବାନ କୃଷ୍ଣ, ରକ୍ଷା କର ଠାକୁରେ, ଇଏ ବିପଦରୁ ଆପଣ ଆମକୁ ଉଦ୍ଧାର କରନ୍ତୁ।
ହଁ, ରକ୍ଷା କରନ୍ତୁ ଠାକୁରେ। ହଁ
ଭଗବାନ କୃଷ୍ଣ ସେଦିନ ଶୁଣିପାରିଲେ, ପହଞ୍ଚିଗଲେ ଆସିକି ପାଣ୍ଡବ ମାନଙ୍କ ନିକଟରେ।
ହଁ ହଁ, ଆଚ୍ଛା ଆଚ୍ଛା।
ଯୁଧିଷ୍ଠିର ଦେଖିଦେଲେ ଭଗବାନ କୃଷ୍ଣ ଆସୁଛନ୍ତି।
ହଁ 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 ହଁ,
ନୀଳଜିମୁତ ଦେହ କାନ୍ତି ବଳୟମଣି ଝଟକନ୍ତି
ଝଟକନ୍ତି ବଳୟମଣି ଝଟକନ୍ତି।
ରହ ଅପୂର୍ବ ରୂପ ଯୋଗେଶ୍ୱର ଦେବମାନବେ
ହଁ
ବାପା, ଦେବମାନେ ଅଗୋଚର।
ହଁ। ହଁ।
ଭଗବାନ କୃଷ୍ଣ ଚାଲି ଆସିଲେ।
ଆଜ୍ଞା, କାହିଁକି ଆଜ୍ଞା?
କାହିଁକି? ଦାନବମାନଙ୍କୁ ବିନାଶ କରିବା ପାଇଁ ଭଗବାନ ଯୁଗେ ଯୁଗେ
ଅବତାର ହେଇଛନ୍ତି।
ଅବତାର।
ଅବତାର ନେଇଛନ୍ତି।
ହଁ ଆଜ୍ଞା।
ହଁ ହଁ
ଏ ରାକ୍ଷସ କଣ ଦୋଷ ଥିଲା ଯେ ଭଗବାନ ତାକୁ ମାରିବା ପାଇଁ ଆସୁଛନ୍ତି?
ହଁ। କଣ
ହଁ ହଁ ହଁ
ଆସିଛନ୍ତି?
ହଁ
ହଁ।
ହଁ ଆଜ୍ଞା।
ବାପା, ପୃଥିବୀ ସବୁ ସହିବ, କିନ୍ତୁ କେତୁଟା କଥା ସହିବନି।
ବାସ୍, କିନ୍ତୁ ହଁ
କେତୋଟା
କହିଲେ ନ ଭାରା ପର୍ବତ ଭାରା, ନ ଭାରା ସପ୍ତ ସାଗରା, ନିନ୍ଦୁକା ହିଁ ଭରା ଭାରା, ଭାରା ବିଶ୍ୱାସ ଘାତକା। ରହ ବାବାରେ, ପୃଥିବୀ ସବୁ ସହିବ, କିନ୍ତୁ ଯିଏ ପରର ନିନ୍ଦା କରେ, ଯିଏ
ହଁ ଆଜ୍ଞା। ହୁଁ
ନିନ୍ଦା କରେ,
ପର ନିନ୍ଦୁକ
ବାସ୍।
ହଁ, ଘାତକା,
ଏବଂ ଯିଏ ବିଶ୍ୱାସଘାତୀ, ତାର ଭାରା
ହଁ।
ହଁ, ପୃଥିବୀ।
ପୃଥିବୀ କେବେ ସହିପାରିବ ନାହିଁ। ଭଗବାନ କୃଷ୍ଣ
ଆଜ୍ଞା।
ହଁ
ପହଞ୍ଚିଛନ୍ତି ପୃଥିବୀରୁ
ହଁ ହଁ
ହଁ,
ଭାରାକୁ ଉଶ୍ୱାସ କରିବା ପାଇଁ,
ହଁ ହଁ
କରିବା ପାଇଁ,
ଦାନବ ରାକ୍ଷସକୁ ବିନାଶ କରି
କରିବା ପାଇଁ।
ହଁ
ଧର୍ମ ସଂସ୍ଥାପନା କରିବେ।
ହଁ
ବାସ୍।
ପହଞ୍ଚିଛନ୍ତି।
ଆଜ୍ଞା।
ବିଚାର କଲେ ଭଗବାନ କୃଷ୍ଣ,
ହୁଁ ହୁଁ
ହଁ
ତାହେଲେ ହେ ଧର୍ମରାଜ, ଅର୍ଜୁନ ବର୍ତ୍ତମାନ
ହଁ
ହଁ
ଅଛନ୍ତି ହାରାବତୀ ପୁରରେ ଜୀର୍ଣ୍ଣକୂପରେ,
ହଁ,
ବାସ୍।
ଉଦ୍ଧାର କରିବା ପାଇଁ ଯିବା।
ଚାଲ।
ହଁ ହଁ।
ଯିବ କିଏ?
କିଏ ଯିବ?
ଆମେ ଭୀମ ଏବଂ ନକୁଳ,
ହଁ, ନକୁଳ।
ନକୁଳ ସହଦେବ।
ସହଦେବ, ମୁଁ ଯିବା କୋଉଥିରେ?
ହଁ, କୋଉଥିରେ ଯିବା?
ଗରୁଡ଼ ପୃଷ୍ଠ ଉପରେ ଯିବା।
ଗରୁଡ଼।
ଆରେ ଗରୁଡ଼ ପୃଷ୍ଠ।
ଭଗବାନ କୃଷ୍ଣ ନାରାୟଣ ଗରୁଡ଼କୁ ସ୍ମରଣ କଲେ।
ହଁ, ସ୍ମରଣ କଲେ।
ରମ୍ୟକ ଦ୍ୱୀପରେ ଥିଲା ଗରୁଡ଼, ପହଞ୍ଚିଗଲା ଭଗବାନ କୃଷ୍ଣଙ୍କ ନିକଟରେ।
ହଁ ହେ
କହିଲେ, ହେ ଗରୁଡ଼, ଆମେ ଯିବା।
ହଁ
ଗରୁଡ଼ ପୃଷ୍ଠ ପରେ ବିରାଜମାନ କରିଦେଲେ ନାରାୟଣ।
ହୋ ନାରାୟଣ, ହାୟ ଆୟ ଆୟ
ନିକୁମ୍ଭ ଦୈତ୍ୟର ରାଜ୍ୟରେ ଯାଇ ପ୍ରବେଶ ହେଲେ, ରହ, ସୀମା ଦୂରରେ ରହିଲେ।
ହନ ହୋ।
କହିଲେ, ଆଚ୍ଛା, ଅର୍ଜୁନ କୋଉଠି ଅଛି?
ହଁ ହଁ
ହଁ, ଜାଣିବା କେମିତି?
ଜୀର୍ଣ୍ଣକୂପଟା କୋଉଠି ଅଛି?
କୋଉଠି ଅଛି?
କୋଉଠି ଅଛି?
ଆମେ ଯିବା କେମିତି?
ହଁ
କେମିତି ଯିବା?
ଗରୁଡ଼କୁ ପଠେଇବା।
ହଁ
ହଁ, ଗରୁଡ଼ ଯାଉ,
ଗରୁଡ଼ ବିଚାର କଲା,
ବାସ୍।
କେମିତି ଯିବ ସିଏ ଜାଣିଦେବେ ତ ସମସ୍ତେ।
କହିଲା, ପ୍ରଭୁ,
ହଁ,
ହଁ
ମୁଁ ଆପଣଙ୍କର କାର୍ଯ୍ୟ ସାଧନ କରିବା ପାଇଁ
ପାଇଁ
ଆପଣ ଆଦେଶ ଦିଅନ୍ତୁ।
ଯୁଗ ଯୁଗରେ ଅଛି,
ବାସ୍।
ଆଉ
ତେଣୁ ମତେ ଆପଣ ଆଦେଶ କରନ୍ତୁ, ମୁଁ ଯାଇ ଦେଖିକି ଆସିବି ଅର୍ଜୁନ କେଉଁଠି ଅଛନ୍ତି।
ହଁ ହଁ ହଁ
ହଁ ହଁ,
ଚାଲିଲା ଗରୁଡ଼,
ହଁ ଚାଲିଲା,
ଚାଲିଲା।
ପୁରେ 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 ଖୋଜି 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 ଖୋଜି
ହଁ
ପହଞ୍ଚିଗଲା।
ଯୋଉଠି ହାରାବତୀ ଅର୍ଜୁନକୁ ଜୀର୍ଣ୍ଣ କୂପରେ ରଖିଛି,
ହଁ,
ବାସ୍।
ବେଶ, ଠିକ ଆସିଲା।
ଦେଖିକି ଆସିଲା।
ହଁ, ଆସିଲା ବେଳେ
ହଁ
ଫେରୁଛି, ଫେରୁଛି,
ଫେରିବା ବେଳେ ହଁ
ହଁ ହଁ,
ଗୋଟାଏ ପଦ କଲା, ପ୍ରଳୟ କାଳ ମେଘ, ପ୍ରଳୟ କାଳ ମେଘ ଘୋଟି ଆସିଲା ଯବ, ପ୍ରଳୟ
ପ୍ରଳୟ କାଳ ମେଘ ଘୋଟି ଆସିଲା ଯବ,
ଶୀଘ୍ର ଆସିଲା ନଭସ୍ଥଳ, ଆଉ କହିବା ପାଇଁ ସମୟ ନାହିଁ।
ନାହିଁ ଆଜ୍ଞା।
ୟା ପରେ ଭାଇ ଆସିବେ, ଗଣ୍ଠି ଟିକେ କହିବେ।
ଆସିବେ, କହିବେ।
ଜୀର୍ଣ୍ଣ କୂପ 81 ତାଳ ଗଭୀର,
ହଁ, ଗଭୀର
ବାସ୍।
ତାଳକ କେତେ?
କେତେ
କେତେ ହାତ?
ଏତେ ବେଳକୁ
ମୁଖ ଦିଶିଲା କି ଆଜ,
ଦିଶିଲା ଆଜ, ଏତେ ବେଳକୁ ମୁଖ
ଦିଶିଲା କି
ଆଜ।
ପଥବଣା
ହୋଇଲ କି ଗୋ
ଆହା, ପଥବଣା ହୋଇଲ କି ଯୁବରାଜ,
ବ୍ରଜ, ଏତେ ବେଳକୁ
ମୁଖ ଦିଶିଲା କି ଆଜ, ବେଳକୁ, ଏତେ ବେଳକୁ ମୁଖ ଦିଶିଲା।
ଏତେ।
ବଡ଼ ସୁନ୍ଦର ଭାବରେ ଆପଣ ଉପସ୍ଥାପନ କରିଛନ୍ତି, ବିଷୟବସ୍ତୁ ସହିତ ଯେଉଁ ଅଳଙ୍କରଣ କରିଛନ୍ତି। ନିଶ୍ଚିତ ଭାବରେ ଆହ୍ୱାନ କରିବା ମଞ୍ଚକୁ ଆଗମନ କରିବା ପାଇଁ ଭବାନୀ ଶଙ୍କର ଦାସ ମହୋଦୟ ଏବଂ ତାଙ୍କ ସାଥୀମାନଙ୍କୁ ମଞ୍ଚକୁ ଆଗମନ କରିବେ।
ଛୋଟ ଭାଇ ମୋର ପ୍ରଶ୍ନ ପଚାରିଛି ମତେ,
ଆଜ୍ଞା, ଗଣ୍ଠି ଗଣ୍ଠି ସେ ଗଣ୍ଠି ଫିଟେଇବା ଦରକାର।
ଭଲ ଗଣ୍ଠିଟିଏ ଦେଇଛନ୍ତି। ହଁ, ଫିଟେଇ ଦବା।
ଆଜ୍ଞା।
ଧନ ତାଳକ 81 ତାଳ ଗଭୀର ଜୀର୍ଣ୍ଣକୂପ।
ହଁ। କୂପ।
ସେ ଜୀର୍ଣ୍ଣକୂପ କୋଉଠି ନା ହାରାବତୀର ଅନ୍ତପୁରରେ।
କୋଉଠି? ଅନ୍ତପୁରରେ, ହାରାବତୀର ଅନ୍ତପୁରରେ।
ନାଇଁ?
ହଁ।
ଆଚ୍ଛା, ରାତ୍ରି ସାରା ଉଜାଗର ହେଇ ବସିଛି କିଏ ସେ?
ହାରାବତୀ। ହାରାବତୀ।
ହାରାବତୀ।
ହଁ।
ଜୀର୍ଣ୍ଣକୂପରେ ପଡ଼ିଛନ୍ତି କିଏ?
ଅର୍ଜୁନ।
81 ତାଳ ଗଭୀର।
ଗଭୀର।
ତାଳକ ମାପ କେତେ?
ବେଶ, ଏଇ କଥା ତ।
ଧନ, ଏ ଯୋଉ ତାଳର ପ୍ରମାଣ ଆସିଲା, ମଣିଷ ଯୁଗ ଅନୁପାତରେ ମଣିଷର ଉଚ୍ଚତା ଯେତିକି, ତାଳକର ଉଚ୍ଚତା ସେତିକି।
ଓ। ଆସିଲା। ହଁ। ଯେତିକି,
ଦ୍ୱାପର ଯୁଗରେ ମଣିଷର ଉଚ୍ଚତା କେତେ ହାତେ?
ହଁ। 7 ହାତ।
7 ହାତେ।
ହଁ।
ଦ୍ୱାପର ଯୁଗରେ ତାଳକର ଉଚ୍ଚତା ହଉଛି 7 ହାତେ।
ହଁ।
81 ତାଳ, 7 ହାତକୁ 81 ତାଳରେ ଗୁଣିଲେ 500
ହଁ। ହଁ। ହଁ।
67 ଆଜ୍ଞା।
67 ଗଭୀର ହେଲା ସେଇ ଜୀର୍ଣ୍ଣକୂପର ମାପଟା।
ଜୀର୍ଣ୍ଣକୂପର ଗଭୀର ହଉଛି 767।
ଧନ, ସେଇ ଜୀର୍ଣ୍ଣକୂପରେ ପଡ଼ିଛନ୍ତି କିଏ ସେ?
ହଁ। ହଁ।
ଅର୍ଜୁନ।
ଅର୍ଜୁନ।
ଆପଣଙ୍କର ଅର୍ଜୁନ।
ହଁ।
ଆଜ୍ଞା, ରାତ୍ରି ସାରା ଉଜାଗର ହେଇ ରହିଛନ୍ତି ହାରାବତୀ।
ହୁଁ। ହାରାବତୀ। ହଁ।
ଏପଟେ ଅର୍ଜୁନ ଜୀର୍ଣ୍ଣକୂପରେ ପଡ଼ି ଡାକୁଛନ୍ତି।
ହଁ। ଡାକୁଛନ୍ତି।
କବି କିଏ?
କବି।
ବାଙ୍କନିଧି ଦାସ।
ଆଚ୍ଛା।
ଗୋଟାଏ ପଦ।
ହଁ।
ଭାଇ ମୋର ପାଲା ଗାଇକିରି ଗଲେ, କହିଲେ ଭାଇନା ରସ କାଇଁ?
ହଁ। ହଁ।
ରସ ତ ତମେ ଭଲ ଫୁଟେଇଲ, ବିବେକକୁ ପଚାରିବ।
ହଁ।
ଦେଖ ଦେଖ, ଅର୍ଜୁନ ଡାକୁଛନ୍ତି, ଜୀର୍ଣ୍ଣକୂପରେ ପଡ଼ିଛନ୍ତି, ସଖା ସଖା,
ହଁ। ହଁ। ସଖା,
ମୋତେ ତୁମେ ଜୀବନ ଦେଇପାର, ମୁଁ ତୁମକୁ ଜୀବନ ଦେଇପାରେ, କିନ୍ତୁ ସାଧାରଣ ନାରୀ ହାତରେ ମାରିବା ଆପଣଙ୍କର ଶ୍ରେୟସ୍କର ନୁହେଁ।
ପାରେ। ନା।
ସଖା, ଅର୍ଜୁନେ ବିଶ୍ୱରୂପ
ଦେଖା ହେ ସଖା,
ହରିକାନନେ
ସଖା,
ଖାଲେ ପଡ଼ି ଦିନ ଡାକେ ନଦୀ
ଖାଲେ ପଡ଼ି ଦିନ ଡାକେ ନଦୀ ଦେଖା,
ଖାତର ନ କରି ଚଳକା
ଖାତର ନ କରି ଜଡ଼ କାଳି ଶିଖା,
ଖାଇ ତମ ପ୍ରସାଦ ଲେଖିବି ତମ ଲେଖା,
ଖାଇ ତବ ପ୍ରସାଦ ଲେଖିବି ତବ ଲେଖା,
ଖାଲି ଅନ୍ତିମେ ମିଳୁଥିବ
ଦେଖା ହେ
ସଖା। ସେଇଠି ଅର୍ଜୁନ କହିଲେ, ମରିବା ବେଳ ଠାକୁର ହେଇଗଲା,
ହଁ। ହାୟ। ହେଇଗଲା।
ଆଉ ଭେଟ ହବ କି ନ ହବ, ମୋର ଶେଷ ସମୟ ପ୍ରାଣ ପ୍ରୟାଣ ସମୟ ହେଇଗଲା, ଖାଲି ମୋର ଜୀବନ ଯିବା ସମୟକୁ ହେ ସଖା,
ନାଇଁ। ହଁ। ହେ ସଖା,
ହେ ଗୁଞ୍ଜମାଳିଆ, ହେ କାଇଞ୍ଚ ମାଳିଆ, ହେ ଯମୁନା କୁଳିଆ, ହେ କଦମ୍ବ ମୂଳିଆ, ଥରେ ଆସି ଏ ଦିନ କିଞ୍ଚନ ସଖାଙ୍କୁ ତୁମର ଦର୍ଶନ ଦେବ ଠାକୁରେ।
ଦର୍ଶନ ଦିଅ, ଦର୍ଶନ ଦିଅ ପ୍ରଭୁ।
ଠାକୁରେ।
ଜୀର୍ଣ୍ଣ କୂପରେ ପଡ଼ି ଅର୍ଜୁନ ଡାକୁଛନ୍ତି।
ହଁ।
ଆଉ ଗୋଟାଏ ପଦ ମନ ପଡ଼ିଯାଏ।
ହଁ।
ପଦା ଲେଖିଛନ୍ତି କିଏ?
ପଦ ଲେଖିଲେ କିଏ?
ପୁଅ ଗଲା ଖା ଖାରେ ପଦ ଆସିବ, କା କାରେ ନଟବର ଧଳ ଶାନ୍ତ।
ହଁ, ଆସିବ। ଆଚ୍ଛା ଆଚ୍ଛା।
ଗୋଟାଏ ପଦ।
କଣ କହିଲେ?
ଚକା ଡୋଳା ମୋ ଦୁଃଖ କାଟି
ପକା ହେ ଚକା ପାପି କୁଳେ ଏକା,
ବକା ଦଳା ମୁଁ ଖାଲେ ପଡ଼ି ଦିନ ଡାକେ ନଦୀ ଦେଖା।
ଖାଲେ ପଡ଼ି ଦିନ ଡାକେ ନଦୀ ଦେଖା।
ପୁରେ
ହଁ।
ଖଆରେ ପଳେଇଲା।
ହଁ।
ହଁ, ପଦୁରୀ କଣ ପଢିଥିଲି?
କାକା।
ଚକା ଡୋଳା ମୋ ଦୁଃଖ,
କାଟି ପକା ହେ ଚକା ପାପି କୁଳେ ଏକା,
ଚକା ଡୋଳା ମୁଁ ପାପି କୂଳେ ପକାଇଲେ ବନେ ଏଣି କୁଞ୍ଜର ଡକା,
କୁଞ୍ଜର ଡୋକା ହେ ବାଲା କୁଞ୍ଜର ଡୋକା,
ପକାଇଲେ ବନେ ଏଣି କୁଞ୍ଜର ଡକା, ଡକା ପ୍ରକାଶି ନାସିଲ ଗରୁ ଆଶଙ୍କା,
ହକା ବକା ବିନାଶିଲ ଗରୁଡ଼ ଟଙ୍କା,
ଭିକାରିଆ ସୁଦାମା ଦିନ ଅତି ଭେକା,
ଭିକାରିଆ ସୁଦାମା ଦିନ ଗିଲା ଡୋକା,
ଟଙ୍କା ରତ୍ନ ଭୂଷଣେ ଆଜନ୍ମ କଲରଙ୍କା।
ଆଜନ୍ମ କଲରଙ୍କା, ଆଜନ୍ମ କଲରଙ୍କା।
ପୁଅ ଘୋଟ ଦରକାର ନାହିଁ।
ନାଇଁ।
ପଦୁରୀ ଗଲା କା କା, ଗଲା ଖା ଖା।
କାକା। ହଁ।
ଆସିବ ଅଙ୍କ ଅଙ୍କ ବାଙ୍କ ଦାସ।
ବାଙ୍କ ଦାସ।
ପଙ୍କଜ ମୁଖ ଗଲି ସରି ହେ
ଶଙ୍ଖଧାରୀ ପଙ୍କଜ ମୁଖ ଗଲି ସରି ହେ ଶଙ୍ଖଧାରୀ,
ପଙ୍କଜ ରଙ୍ଗ ରାଜୀବ ଲୋଚନ ନ ଶୁଣନ୍ତି
ଶୁଣ କି ପାଗୁହାରି ନ ଶୁଣ କି ପାଗୁହାରି, ପଙ୍କଜ ମୁଖ ଗଲି ସରି ହେ ଶଙ୍ଖଧାରୀ,
ସିଂହରି କି ବାଧିଲ ମଞ୍ଚର ଯଶଲ
ରଖିଲ ମନ୍ତ୍ରରେ ଯଶ ରଖିଲ, ମନ୍ତ୍ରରେ ଯଶ ରଖିଲ,
ଲାଞ୍ଛନା ଉଡୁଛି ତିନି
ପୁରୀ ଲାଞ୍ଛନା ଉଡୁଛି ତିନି ପୁରୀ।
ସଞ୍ଜ କଞ୍ଜ ଚରଣ କି ପାଇଁ ଝଞ୍ଜାଳ ଦେଲ ବିସ୍ତାରି, ଝଞ୍ଜାଳ ଦେଲ ବିସ୍ତାରି ପଙ୍କଜ ମୁଖ। ଆଲୋଚନା ରସ ପାଲା କେମିତି ଯିବ, କୋଉ ବାଟରେ ଯିବ, ଛାନ୍ଦ କୋଉଠି ଦିଆହବ, ଶ୍ଲୋକ କୋଉଠି ଦିଆହବ, ପ୍ରବନ୍ଧ କୋଉଠି ଦିଆହବ, କୋଉଟା କେମିତି ପଢ଼ା ହବ ଜାଣିବାର ଅଛି ନା।
ଆଜ୍ଞା। ହଁ।
ଖାଲି ପାଲା କହିଲେ କେମିତି ହବ?
ନା।
ରସ ଆସିବ କେମିତି?
ହଁ।
ଆସ୍ୱାଦନଙ୍କର ରସ ଆଖି ବାଟେ ପିଅ, ପାଟି ବାଟେ ପିଅ, କାନ ବାଟେ ପିଅ, ରସ ଉଦ୍ଗୀରଣ ହବ।
ବସ୍। ହଁ। ବାସ୍।
ଦିନ ଆସିବ, ତମର ଭବିଷ୍ୟତ ଅଛି ବାପା, ତନ୍ଦ୍ରା ହନି, ତରତର ହନି।
ଅଛି। ଚାଲ।
ଏ ଧନ ଦିନକୁ ପରେ ପଡ଼ି ଅର୍ଜୁନ ଡାକୁଛନ୍ତି ନାଇଁ।
ହଁ। ଡାକୁଛି। ହଁ।
ଏତିକି ବେଳେ ଘଟଣାଟା ହେଲା କ'ଣ?
କଣ?
ରାତି ସାରା ଉନିଦ୍ରା, ଏପଟେ ପାଣ୍ଡବମାନେ ଉନିଦ୍ର, ଭାଇ କାହିଁକି ଅର୍ଜୁନ ଆସିଲାନି?
ଅନିଦ୍ରା। ହଁ। ଆସିଲାନି।
ପାଣ୍ଡବମାନେ ପୁଣି ଚିନ୍ତା କରୁଛନ୍ତି କୋଉଠି?
ହଁ। କୋଉଠି?
ରାମ ଘାଟ ତୀରରେ ନୁହଁ, ଗଙ୍ଗା ନଦୀଟା ବହି ଯାଇଛି ସତ, ସେଇଟା ହଉଛି ଗୋଟେ ପଡ଼ା ରାମପାଟଣା ଗାଁ।
ଆଉ ହଁ। ଗାଁ।
ରାମପାଟଣା ଗ୍ରାମ ବୋଲି ଲେଖାଯାଇଛି ମହାଭାରତ, ସାରଳା ଦାସଙ୍କ ମହାଭାରତରେ ଦେଖିବେ।
ହଁ।
ରାମପାଟଣା ଗ୍ରାମରେ ଶ୍ରାଦ୍ଧ ଇଏ ଘର ନେଇ ରହିଥିଲେ ପାଣ୍ଡବ 5 ଜଣ।
ହଁ। ହଁ। ବେଶ।
ସେଦିନ ପିତୃଶ୍ରାଦ୍ଧ ସକାଶେ ଗଣ୍ଡା ମାରିବା ପାଇଁ ଯାଇଛନ୍ତି।
ଯାଇଛନ୍ତି ଅର୍ଜୁନ।
ଗଣ୍ଡା ବଧ କରି କାହିଁ କ୍ଷତ୍ରିୟମାନେ ଦିଅନ୍ତି?
କାହିଁକି?
ଦିନେ ଭୀଷ୍ମ ମହାରାଜ କହିଲେ, କାହାକୁ କହିଲେ ନା ଆପଣଙ୍କର ଧର୍ମରାଜ ଯୁଧିଷ୍ଠିରଙ୍କୁ, ଯୁଧିଷ୍ଠିର ବାପାଙ୍କର ଶ୍ରାଦ୍ଧ ଦବ ନା, ତୁମେ ଗଣ୍ଡା ମାସରେ ଶ୍ରାଦ୍ଧ ଦିଅ ନା ପିତାମହ କାହିଁକି ଦବା?
ହଁ। କାହାକୁ କହିଲେ? ହଁ। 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 କାହିଁକି ଦବା?
ନା ମୁଁ ମନୁ ସଂହିତାରୁ ଜାଣିଛି, ମନୁ ଋଷି କହିଥିଲେ।
ହଁ।
ମନୁ ଋଷି କହିଛନ୍ତି ଯଦି ଗଣ୍ଡା ମାସରେ କ୍ଷତ୍ରିୟମାନେ ତାଙ୍କ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଅନ୍ତି ଅନନ୍ତ କାଳ ପର୍ଯ୍ୟନ୍ତ ମୁକ୍ତି ହେବେ।
ହଁ। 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 ବେଶ।
ଆଜ୍ଞା ଛାଡ଼ି ଦେଇ ଆସ, ଇଏ ଗୋଟେ ଶିକ୍ଷଣୀୟ କଥା।
ହଁ। ଆଚ୍ଛା।
ଆଗକୁ ଟିକେ ଯିବା।
ଚାଲ।
ଚିନ୍ତା କରୁଛନ୍ତି ରାମପାଟଣା ଗ୍ରାମରେ ଧର୍ମରାଜ ଯୁଧିଷ୍ଠିର କାନ୍ଦୁଛନ୍ତି।
ହଁ। ହଁ।
ଗୋଟାଏ ପଦ କ୍ଷୀୟ ଚମ୍ପୁ ଆନୁକୂଲ୍ୟର ଏ ଚମ୍ପୁ କ ପଟଳ ଚମ୍ପୁ।
ହଁ। ହଁ। କ ପଟଳ।
ଲେଖକ କିଏ?
କିଏ?
ମୋର ଦ୍ୱିତୀୟ ଗୁରୁ ଆଜ୍ଞା।
ହଁ।
ଆଉ ସେ କିଏ ନୁହନ୍ତି, ସ୍ୱର୍ଗତ ବ୍ରହ୍ମର ବର ମହାରଣା ଯାହାଙ୍କର ଘର ଯୋଗୀ ନୂଆଗଡ଼ ହରିପୁର ଭୂଷଣ୍ଡପୁରର ଷଣ୍ଢ ଯିଏ, ଗାୟକ ପ୍ରଦୀପ।
ନାଇଁ। ହଁ। ଏହେ। ହଁ।
ଧନରେ ଗୋଟାଏ ପଦ ଲକ୍ଷ୍ମୀ।
ହଁ। ଆଜ୍ଞା।
ଆରେ ବାପା ଦୀପକ, ଟିକେ ସାହାଯ୍ୟ କରିବ ଧନ।
ହଁ। ହଁ ଆଜ୍ଞା, ଆସନ୍ତୁ ଆସ୍ତେ ଆସ୍ତେ।
କମଳା ବଲ୍ଲଭ ହରି ହେ
କମଳା ବଲ୍ଲଭ
ହରି
ହେ।
କମଳା ବଲ୍ଲଭ କପଟେକୁ ଟବିଆଇ ଦେଲୁ ଦୃଷ୍ଟ, କପଟେକୁ
ଟଭିଆଇ ଦେଲୁ ଦୃଷ୍ଟ।
ଦଳନେ ବୈକୁଣ୍ଠ, ଦଳନେ ବୈକୁଣ୍ଠ
ବିହାରୀ ହେ କମଳା
ବଲ୍ଲଭ ହରି ହେ କମଳା ବଲ୍ଲଭ। ଆସିବ ଦ୍ୱିତୀୟ ପାଦ।
ହଁ। ଦ୍ୱିତୀୟ ପାଦ।
କଳମଶ ବିନାଶୀ ବାରୁ ନାମ ଚକ୍ରଧାରୀ ହେ, କଳମଶ
ନାଶି ବାରୁ
ନାମ
ଚକ୍ରଧାରୀ ହେ।
କରାଳ
କାଳ କବଳୁ, କରାଳ କାଳ କବଳୁ
ରଖ ନର ହରି ହେ, କଳା କଞ୍ଜ ଲୋଚନ କରି ହରି ହରଣ
କଳା ଲୋଚନ କରି ହରି ହରଣ।
କରିଛି ତୋ ପୟରେ ପ୍ରାଣ ସମର୍ପଣ,
କରିଛି ତୋ ପୟରେ ପ୍ରାଣ ସମର୍ପଣ।
କରବାରେ କାରଣ, କରବାରେ ହେ ପ୍ରଭୁ ଦୈତ୍ୟାରି ହେ କମଳା ବଲ୍ଲଭ।
କାରଣ
ପଦଟାକୁ ଯେତେବେଳେ ଆପଣ ଶୁଣିଦେବେ, ଅର୍ଥ କରିବା ଦରକାର ପଡ଼ୁନି, ଯୁଧିଷ୍ଠିର ଡାକିବା ଠିକ୍ ହଉଛି ନା ନାହିଁ।
ହଁ। ହଁ। ବାସ୍।
କମଳା ବଲ୍ଲଭ ହରି ହେ ନା ନାଇଁ?
ହେ। ହଁ।
ପୁଅ କପଟେ କୂଟ ଭିଆଇଲ ଦୃଷ୍ଟ ଦଳନେ ପତି ବିହାରୀ ହେ।
ବୈକୁଣ୍ଠ ହଁ।
କଳମସ ବିନାଶୀ ବାରୁ ନାମ ଚକ୍ରଧାରୀ ହେ, କରାଳ କାଳ କବଳୁ ରଖ ନର ହରି।
ହେ।
ଯୁଧିଷ୍ଠିର ଡାକୁଛନ୍ତି।
ହଁ।
ତାପରେ କଳମସ ଗଲାହରି
କରିଛି। ହଁ, କରିଛି
କରିଛି, ହଁ, କରିଛି ତୋପୟରେ ଏ ପ୍ରାଣ ସମର୍ପଣ କରବାରେ କାରଣ ହେ ପ୍ରଭୁ ଦୈତ୍ୟାରି ହେ।
ସମର୍ପଣ।
ବ୍ରହ୍ମରବର ମହାଣା ଲେଖା, ସୁନ୍ଦର ଲେଖା, ଡାକୁଛନ୍ତି ଧର୍ମରାଜ ଯୁଧିଷ୍ଠିର।
ବେଶ।
ବାବୁରେ, ବୈକୁଣ୍ଠପୁରରେ ଯାଇ ସେ ଶବ୍ଦ ଶୁଭିଲା, ମନେ ବିଚାର କରିଲେ ସେହି ନନ୍ଦବଳା, ସଖା ପାଣ୍ଡବଙ୍କୁ ମୋର ବିପତ୍ତି ପଡ଼ିଲା, ତେଣୁ କରି ଧର୍ମରାଜ ମୋତେ ସୁମରିଲା।
ହଁ।
ସେତିକି ବେଳେ ଧର୍ମରାଜ ଯୁଧିଷ୍ଠିର ଚିନ୍ତା କରିଛନ୍ତି, ଭଗବାନ ଆସି ପହଞ୍ଚିଛନ୍ତି।
ହଁ। ବେଶ।
ଭଗବାନ କେବେ କହିନାହାନ୍ତି।
ନାଇଁ।
ଭଗବାନ ପଚାରିଲେ, ଆରେ ତୁମ ପାଖରେ ପରା ସର୍ବଜ୍ଞାତା ଅଛନ୍ତି, ସେ ସାରା ସଦାବେଳେ ସବୁ କଥା କହିବେ, ଠିକ କଥା କହିବେ।
ହଁ। କିଏ? କହିବେ। ହଁ।
ଆରେ ନକୁଳ, ସହଦେବ କାହିଁ?
ହଁ।
ହେଇକି।
ଆରେ ସହଦେବ, ଦେଖି କହିଲୁ, ତୁମର ତୃତୀୟ ପାଣ୍ଡବ ଅର୍ଜୁନ କୋଉଠି ଅଛନ୍ତି?
ହଁ, କଣ ହେଲା? କଣ? କହୁଛି, କହୁଛି।
ନଖ ଦର୍ପଣ ଦ୍ୱାରା ଇଏ ଆପଣଙ୍କର ସହଦେବ ପ୍ରତ୍ୟେକ ବୃତ୍ତାନ୍ତ କହିଗଲେ।
ହଁ। କହିଲେ।
କହିଯିବା ପରେ ଠାକୁର ଆସି ଠାକୁରଙ୍କର ଗରୁଡ଼ ପୃଷ୍ଠରେ ବସିଲେ।
ପରେ। ହଁ,
କିଏ ସେ?
କିଏ?
ଭଗବାନ ନାରାୟଣ ବା କୃଷ୍ଣ, ଏବଂ ବସିଲେ ଧର୍ମରାଜ ଯୁଧିଷ୍ଠିର।
ହଁ, ହଁ, ଯୁଧିଷ୍ଠିର।
ଗଲେ କାଞ୍ଚିନଗର ସିଂହ ଦ୍ୱାର ନିକଟକୁ।
ହଁ,
ଆଚ୍ଛା, ନକୁଳ ସହଦେବ କେମିତି ଗଲେ?
କେମିତି?
ନା ବୀର ଭୀମସେନ ବୃକୋଦର ଦୁଇ କାନ୍ଧରେ ଦୁଇ ଭାଇଙ୍କୁ ଧରି 52 ଭାର ଗୋଦା ସହିତ ଉଠିଲା କୋଉଠିକି?
ହଁ, ଧରି, ହଁ,
ଆପଣଙ୍କର କାଞ୍ଚିନଗରର ରାଜସିଂହ ଦ୍ୱାର ମୁହଁକୁ।
କାଞ୍ଚିନଗର, ହଁ,
ବିଚାର କଲେ ଠାବ କିଏ କରିବ?
କିଏ?
ଭାଇ ତ ମୋର କହିଦେଇଛନ୍ତି, ସାନ ଭାଇ, ବେଶୀ ଫେଣିବା ଦରକାର ନାହିଁ।
ହଁ, ନାଇଁ,
ଆଉ ଭୀମ କହିଲା ମୁଁ ଉଦ୍ଧାର କରିବି। ଠାକୁର କହିଲେ ହେ, ଏ ତ ଗୋଳମାଳିଆଟା ସବୁ ଯାକ ବେକାର କରି ଥୋଇଦେବ, ଅର୍ଜୁନ ଉଦ୍ଧାର ହବନି, କିଏ ଯିବ?
ହଁ, ବେକାର କରିଦେବ, ନାଇଁ, କିଏ ଯିବ?
ଏଇ ସମୟରେ ବୈନତେୟ କହିଲା, ଠାକୁରେ, ଆପଣଙ୍କର ଗୋଟେ ତ୍ରେତୟା ଯୁଗରେ ଦ୍ରୁତଗାମୀ ବିମାନ ଥିଲା, ପବନ କୁମାର ହନୁମାନ ମା ସୀତାଙ୍କୁ ଉଦ୍ଧାର କରିଥିଲା।
ହଁ, ହଁ, ବେଶ,
ଇଏ ଅଧମ କ'ଣ ସେ କାମ ପାଇଁ ଅକ୍ଷମ?
ନା, ହଁ,
ମୋତେ ନିର୍ଦ୍ଦେଶ ଦଉନାହାନ୍ତି, ମୁଁ ଆପଣଙ୍କ ସଖାଙ୍କର ଠାବ କରିକି ପଳେଇ ଆସିବି।
ହଁ,
କୋଉଠି ଅଛନ୍ତି? ସେତିକି ବେଳେ ପ୍ରଭୁ କହିଲେ ହଁ ଯା।
ଯା, ହଁ,
ମକ୍ଷିକା ରୂପକୁ ଧାରଣ କଲା, ପ୍ରତ୍ୟେକ ପୁର ଗଳି କନ୍ଦି ଖୋଜିଲା, ଯାଇ ସାରା ଏ ହାରାବତୀର ଅନ୍ତପୁରରେ ଖୋଜିଲା।
ଖୋଜିଲା,
ଖୋଜିଲା ବେଳକୁ ଜୀର୍ଣ୍ଣକୂପରେ ପଡ଼ିଛନ୍ତି। ଦେଖିଲେ ନିଜ ପକ୍ଷ ପବନ ପକ୍ଷାଘାତ ପବନରେ ସାଇକୋଲିନୀ ସୃଷ୍ଟି କରିଦେଲେ ଗରୁଡ଼ ମହାରାଜ।
ହଁ, ହଁ,
ଆଉ ଉଡ଼ିଲା ଅନେକ ଦୈତ୍ୟ ଆକାଶ ମାର୍ଗରେ, ଉପୁଡ଼ିଲା ଅନେକ ବୃକ୍ଷଲତା, ଭାଙ୍ଗିଗଲା କୋଠା ବାଡ଼ି, ନିଶ୍ଚିହ୍ନ ହେଲା, ନିଶ୍ଚିହ୍ନ ହେଲା ଆଜି ଅସୁର ନଗରୀ।
ହଁ, ଏକ,
ତତ୍କାଳୀନ ସମୟରେ ଶାନ୍ତ ମୂର୍ତ୍ତିକୁ ନେଇ ଆସି ପହଞ୍ଚିଗଲେ ଗୋଲକ ଅଧିପତି ନାରାୟଣ ଭଗବାନ କୃଷ୍ଣଙ୍କ ନିକଟରେ। କହିଲେ ପ୍ରଭୁ ଦେଖିଲି ନା ଚାଲିଯିବା ଶୀଘ୍ର।
ହଁ, ଶୀଘ୍ର,
ଆଜ୍ଞା ସାଙ୍ଗରେ ଗରୁଡ଼ ନେଇକିରି ଗଲା ନାରାୟଣକୁ।
ହଁ,
ତ ସମୟ ନାହିଁ, ମୋତେ ଠିକା ଠିକା କହିଯିବାକୁ ପଡ଼ିବ।
ହଁ,
ଯେତେବେଳେ ଯାଇଛନ୍ତି ହାରାବତୀ ଦେଖିଛି, ଜଣେ କେହି ପ୍ରବେଶ କଲେ।
ଖାଲି,
ହଠାତ୍ ଯେତେବେଳେ ଜୀର୍ଣ୍ଣକୂପ ଆଡ଼କୁ ଠାକୁର ପଳାଉଛନ୍ତି, ହାରାବତୀ ଟିକେ ରହିଲା, ଚିନ୍ତା କଲା କିଏ କିଏ ହାରାବତୀ ଚିହ୍ନି ପାରୁନା ତୁମେ?
ହଁ, କିଏ? ହଁ, କିଏ?
ତୁମେ କିଏ?
ଠାକୁରେ, ଠାକୁରେ, ମୁଁ ଚିହ୍ନିଛି, ତୁମେ ହେଉଛ ଗୋଲକାଧିପତି ପରମବ୍ରହ୍ମ ନାରାୟଣ ବ୍ରଜବିହାରୀ କୃଷ୍ଣ।
ହଁ, ହଁ,
ନାଇଁ ଚିହ୍ନିଛି।
ହଁ, ହଁ,
ରୂପଟା କେମିତି ହେଇଛି?
କେମିତି?
ଗୋଟାଏ ପଦ ଦିନ କୃଷ୍ଣ ଦାସ, ଗୋଟିଏ କନ୍ଦର୍ପ
ହଁ,
ଅଭିନ ଶ୍ରୀ ଅଙ୍ଗ ଅଭିନ
ମଗନ ମଗନ ଶ୍ରୀ ଅଭିନ ମଙ୍ଗନ
କଟିତ ଟେପିତ ବସନ ବିରାଜେ ବଳାହ କବଲି ଯେସନ ତାର କଣ୍ଠରେ ମୁକୁତା ମାଳବ କପନ୍ତି ତାର ମୁକୁତା ମାଳବ କଳାପି କଳାପ କଳାପି ମୁକୁଟ ଇନ୍ଦ୍ରଧନୁ ଶୋଭା ଦିଶ ତାର। ଦେଖିଦେଲା ସୁନ୍ଦର ଅବୟବ, ସୁନ୍ଦର ରୂପକୁ ଦେଖିଦେଲେ।
ହଁ, ଆଜ୍ଞା, ହଁ,
ଦେଖି ସାରିବା ପରେ ମୁଣ୍ଡିଆଟିଏ ମାଇଲେ, ପ୍ରଭୁ ମୁଁ ପୁରା ବସିଛି, ଦିନ ଅକିଞ୍ଚନା ବସିଛି, ଏ ଅକିଞ୍ଚନକୁ ପଦୁଟିଏ ପଚାରିବେନି, ମନମୁଖିଆ ହେଇକି ପଳେଇବେ?
ହଁ,
ଆପଣ କେତେ ପ୍ରଭୁ ହୁଅନ୍ତୁ, ବର୍ତ୍ତମାନ ମୋ କବଳରେ ଆପଣଙ୍କର ସଖା, କହନ୍ତୁ ଉଦ୍ଧାର କରିବେ ତ?
ସଖା, କୁହନ୍ତୁ, ହଁ,
ହଁ ହଁ ହାରାବତୀ, ମୁଁ ଉଦ୍ଧାର କରିବି, ମୋ ସଖାଙ୍କୁ ଆସିଛି ପରା।
ହଁ,
ତେବେ ଆପଣ ସତ୍ୟ କରନ୍ତୁ।
ସତ୍ୟ କରନ୍ତୁ, ହଁ,
ସତ୍ୟ କରିବାକୁ ପଡ଼ିବ ନା? ହଁ ପ୍ରଭୁ ସତ୍ୟ କଲେ।
ହଁ,
ଗାଇବି? ହଁ,
ହଁ,
ତ୍ରିବାର କରୁଛି ସତ୍ୟ,
ବାସ୍ କି ପାଣି ସଂକେତେ କି ପାଣି
ସତ୍ୟ ତ୍ରିବାର କରୁଛି ସତ୍ୟ, ସାକ୍ଷୀ ଚକ୍ର
ପାଣି ଭରା ଚକ୍ର ପାଣି।
ସାକ୍ଷୀ। ପୁରୁଷ କହିଲେ ଯୋଉ ଅନାଦି ପୁରୁଷ ନାରାୟଣ ଅଛନ୍ତି ତାଙ୍କୁ ମୁଁ ନିୟମ କରି କହୁଛି, ଶଙ୍ଖରେ ଜଳ ଉତ୍ତୋଳନ କରି କହୁଛି, ହାରାବତୀ ଯାହା କହିବ ମୁଁ କରିବି।
ହଁ, କରିବି,
କହ ତୁ କ'ଣ ଚାହୁଁଛୁ? କହିଲେ ପ୍ରଭୁ ନା ହାରାବତୀ, ଏ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ପ୍ରଭୁ ହଁ, ସେ ତ ଭକତ ଜୀବନ ଧନ।
ଭକ୍ତଙ୍କର ଯିଏ ଜୀବନ ଗଣ୍ଠି, ଭକ୍ତ ଭାବରେ ଯିଏ ବନ୍ଧା, ସିଏ ବିହୋଳ। ଭାବି ନାହାନ୍ତି କଥାଟା କ'ଣ ହବ।
କଣ?
ଭକ୍ତକୁ ଉଦ୍ଧାର କରିବା, ସଖାକୁ ଉଦ୍ଧାର କରିବା ଆଶାରେ ଭକ୍ତା ପାଖରେ ଠାକୁର ନିୟମ କରିଦେଲେ।
ହଁ, କରିଦେଲେ।
ହାରାବତୀ କହିଲା, ପ୍ରଭୁ, ନା କ'ଣ ନା ଇଏ ତୃତୀୟ ପାଣ୍ଡବ ସଖା ଯଦି ତୁମର ମୋ ସ୍ୱାମୀ ହେବେ, ମୋତେ ତାଙ୍କୁ ବିବାହ କରିଦେବେ, ମୁଁ ଉଦ୍ଧାର କରିବି।
ହଁ ହଁ, କରିଦେବି, କରିବି, କୁହନ୍ତୁ।
ସତ୍ୟ କରିଛନ୍ତି, କହନ୍ତୁ। ତଥାସ୍ତୁ ଭଗବାନ କହିଦେଲେ।
ଅଡୁଆ ହେଇଗଲା।
ଜୀର୍ଣ୍ଣକୂପ ନିକଟକୁ ଗଲେ, କହିଲେ, ହାରାବତୀ, ଉଦ୍ଧାର କରେ।
ଆସେ କର କର।
ଆଜ୍ଞା, ମାତା ଠାରୁ ଶିଖିଥିଲା କୁହୁକ ମନ୍ତ୍ରକୁ
କୁହୁକ ମନ୍ତ୍ରକୁ ରେ ଭଲା, କୁହୁକ ମନ୍ତ୍ରକୁ
ପ୍ରୟୋଗ କରିଲା ବାଳା ଅର୍ଜୁନ ପରକୁ। ଅର୍ଜୁନକୁ ପ୍ରୟୋଗ କଲା କୁହୁକ ମନ୍ତ୍ର।
ହଁ,
81 ତାଳ 567 ହାତ ଗଭୀରରୁ ଉଠିଲା ଅର୍ଜୁନ ଉପରକୁ।
ହାତ ଉପରକୁ।
ସଖାଙ୍କୁ ଦେଖିଲା, ବିନମ୍ର ପ୍ରଣିପାତ କଲା।
ହଁ, କଲା।
ଆସି ଉପନୀତ ହେଲେ କାହା ପାଖରେ?
କାହା ପାଖରେ?
ଧର୍ମରାଜ ଯୁଧିଷ୍ଠିର, ଭୀମ, ନକୁଳ, ସହଦେବଙ୍କ ନିକଟରେ।
ହଁ,
ତାଙ୍କର ସଖା ଏବଂ ହାରାବତୀ, ତୃତୀୟ ପାଣ୍ଡବ ଅର୍ଜୁନ ପହଞ୍ଚିଗଲେ।
ପହଞ୍ଚିଗଲେ।
ଆଉ ସାନମାନେ ବଡ଼ମାନଙ୍କୁ ନମସ୍କାର କଲେ।
ହଁ
କାହିଁକି ନା ମୃତ୍ୟୁ ମୁଖରୁ ବଞ୍ଚିଛନ୍ତି।
ହଁ, ଅର୍ଜୁନ।
କିଏ ସେ? ନା ତୃତୀୟ ପାଣ୍ଡବ ଅର୍ଜୁନ। ଭାଇମାନଙ୍କୁ ନମସ୍କାର କଲେ, ସାନ ଭାଇମାନେ ଅର୍ଜୁନକୁ ମଧ୍ୟ ସମ୍ମାନ ଦେଲେ।
ବେଶ।
ପୁଅରେ ସେଇଠି ହାରାବତୀ କହିଲା, ଠାକୁର ଡେରି କାହିଁକି?
ହଁ,
ନା ଡେରି, ମୋତେ ଯାହା କହିଥିଲେ ପୂର୍ଣ୍ଣ କରନ୍ତୁ, ମୁଁ ଉଦ୍ଧାର କଲି।
ବର୍ତ୍ତମାନ ବିବାହର କରନ୍ତୁ। ହଁ
ନା ଦେଖ ଦେଖ ହାରାବତୀ କହୁଛି, ଅର୍ଜୁନ, ମୁଁ ସତ୍ୟ କରିଛି, ତୁମେ ଆଉ ହାରାବତୀକୁ ବିବାହ କରିବ।
ହଁ, କଣ କରିବ?
ସଖା, ଆମେ ପରା ଗୋଟାଏ ବାପାର ଯୋଡ଼ିଏ ସନ୍ତାନ ସନ୍ତତି।
ହଁ,
ସେ ଇନ୍ଦ୍ରଙ୍କର ଝିଅ, ରମ୍ଭାଙ୍କର ଗର୍ଭରୁ ଜନ୍ମ ହେଇଛି।
ଝିଅ। ଆଚ୍ଛା,
ମୁଁ ଇନ୍ଦ୍ରଙ୍କର ପୁଅ, କୁନ୍ତୀଙ୍କ ଗର୍ଭରୁ ଜନ୍ମ ହେଇଛି।
ଜନ୍ମ ହେଇଛି।
ଭାଇ ଭଉଣୀରେ ବିବାହ ବିଧାନ ଶାସ୍ତ୍ର ଏ ନିନ୍ଦା କରିବ।
ସେ କରିବ।
ପଣ୍ଡିତଙ୍କ ଭାଷା ବେଦ ମନ୍ତ୍ରରେ କଳଙ୍କ ଗାର ରହିବ ର ହେଇପାରିବନି।
ନାଇଁ।
ଆପଣ ବିଚାର କରନ୍ତୁ।
ହଁ,
ଅନ୍ଧ ହେଇଗଲେ ଏଇଠି, ନିର୍ବାକ ହେଇଗଲେ ପ୍ରଭୁ।
ପ୍ରଭୁ।
ଆଜ୍ଞା, ବେଳେ ବେଳେ ପ୍ରଭୁ ବି ହାରିଯାଆନ୍ତି ଭକ୍ତ ନିକଟରେ, ଚିନ୍ତା କରିପାରିଲେନି। ତାହେଲେ ଅର୍ଜୁନ, ତମେ କ'ଣ କହୁଛ? ନା ସଖା, ଯଦି କହିବ ଏଇ ରଥରେ ମୁଁ ଛାଡ଼ି ଦେଇ ଆସିବି ସ୍ୱର୍ଗପୁରରେ ହାରାବତୀ।
ସଖା। ହଁ ହଁ, ହାରାବତୀ କି
କହୁ କହୁ ଦିଗ୍ବିଜୟରେ ଯୋଉ ଯାଇଥିଲା କିଏ ସେ ନିକୁମ୍ଭ ରାକ୍ଷସ, ତତ୍କାଳୀନ ସମୟରେ ଆସି ପହଞ୍ଚିଲା।
ନିକୁମ୍ଭ ଦକ୍ଷ। ହଁ, ପହଞ୍ଚିଲା।
କହିଲା, କିଏ ରେ ପାମର? ଆରେ କିଏ
ହଁ,
ଇଏ ସର୍ପ ବିଳେ ଆସି ମୂଷିକ ପଶିଲୁ, ଏଡ଼େ ତୋହର ବହପ ର ହରେ ବିଲୁଆ ହୋଇ ତୁ ଶାର୍ଦୁଳ ଗୃହରେ
ଆରେ ତୋର ହଁ, ଆରେ ବିଲୁଆ ହୋଇ ତୁ ଶାର୍ଦୁଳ ଗୃହରେ
ରଖିବ ତୋର କୋ ବାପରେ, ଆଜି ଦେବୀ ଛଡ଼ାଇ
ଆଜି ଦେବୀ ଛଡ଼ାଇ।
ରଖିବିନି ତୋ ବଡ଼ ବଡ଼ାଇରେ ଆଜି ଦେ ର। ବୀରରସ ଛାଡ଼ି ଦେଇକି ପଳେଇଲ ଭାଇ, ହେଇଥାନ୍ତା ଭଲ।
ହଁ ହଁ, କହୁଛନ୍ତି
ସେଠୁ ଇଏ କହୁଛନ୍ତି, ଆରେ ବାଉଁଶ ଗଛରେ ମଳୟ ବାଜିଲେ ସେ କି ଚନ୍ଦନ,
ସେ କି ଚନ୍ଦନ ବଳାଇବ, ସେ କି ଚନ୍ଦନ ଆଇବ,
ବାଉଁଶ ଗଛରେ ମଳୟ ବାଜିଲେ
ଚନ୍ଦନ ପାଲଟିବ।
ଅତି ଯତ୍ନ କରି ଘୋଡ଼ାକୁ ମଣ୍ଡିଲେ
ଅତି ଯତ୍ନ କରି ଗଦାକୁ ମଣ୍ଡିଲେ
ସେ କି ଅଶ୍ୱ ବୋଲାଇବ।
ସେ କି ଅଛ ବୋଲାଇବ।
ସେ କହୁଛନ୍ତି ନିକୁମ୍ଭ ରାକ୍ଷସ ସହିତ ଯୁଦ୍ଧ ଚାଲିଛି, ଅପ୍ରମିତ ଯୁଦ୍ଧ, ପୋଳାପଡ଼ି ଗଡ଼ାଗଡ଼ି ଉଠା ଉଠି ଫୋପଡ଼ା ଫୋପଡ଼ି ଚାଲିଛି, ନିର୍ଘାତ ଚାଲିଛି, ବାହୁବଳ ଯୁଦ୍ଧ।
ହଁ, ଚାଲିଛି। ହଁ, ନା,
ପୁଅ କେହି କାହାକୁ ପାରୁନାହାନ୍ତି। ଠାକୁର ଦେଖିଲେ ଅବଶ ହେଇଗଲା ଭୀମ, ସୁଦର୍ଶନ ଚକ୍ରକୁ ପଠେଇଲେ।
ଭୀମ
ଚକ୍ର ଟିକେ ଦେଖିଲା ନିକୁମ୍ଭ, ବାଁ କାଖରେ ଜାକି ଦେଇକି ଭୀମ ସହିତ ଯୁଦ୍ଧ କଲା।
ନିକୁମ୍ଭ କଲା।
ଦେବତା ମାନେ ଚିନ୍ତା କଲେ, ହାଲହୁଳି ବଢ଼ିଗଲା, ଅର୍ଦ୍ଧଶୋକରେ ଦେଖୁଥିଲେ।
ହଁ
ଆଜ୍ଞା, ଦେବତା ମାନେ କହିଲେ ସୂର୍ଯ୍ୟଙ୍କୁ, ହେ ସୌର ମହାପ୍ରଭୁ, ତୁମ ସୌର ସୁଦର୍ଶନକୁ ପଠାଅ।
ହଁ, ପଠା।
ସୌର ଚକ୍ର ଆଜ୍ଞା ଆସିଲା।
ଆସିଲା।
ଭଗବାନ ନାରାୟଣ କ'ଣ କଲେ? କୃଷ୍ଣ ସୌର ଚକ୍ରକୁ ନେଇ ପଠେଇ ଦେଇଛନ୍ତି ନିର୍ଦ୍ଦେଶ ଦେଇକିରି ଯେ ନିକୁମ୍ଭ ରାକ୍ଷସର ଗଣ୍ଡିରୁ ମୁଣ୍ଡଟା ଅଲଗା କରିଦିଏ।
କୃଷ୍ଣ। ହଁ ହଁ, ଅଲଗା କରିଦିଅ ଆଜ୍ଞା।
କାଟିଦେଲା ସୌରଚକ୍ର, ପଳେଇଲା ସୂର୍ଯ୍ୟମଣ୍ଡଳକୁ। ଦେବତାମାନେ ପୁଷ୍ପ ବୃଷ୍ଟି କରିଛନ୍ତି।
କଲେ।
ଆଜ୍ଞା, ବେନି ଭାଗ ହୋଇ ପଡ଼ିଲା ରାକ୍ଷସ, ଆନନ୍ଦ ହେଲା ମହି।
ହଁ,
ଏଣେ ହାରାବତୀ ଯିବ କୁଆଡ଼େ?
କୁଆଡ଼େ ଯିବ?
ପ୍ରଭୁ ଶପଥ କରିଛନ୍ତି ମୋତେ ବିବାହ କରନ୍ତୁ।
ହଁ,
ଏଣେ ଅର୍ଜୁନ କହିଲା, ଭାଇ ସଖା, ସେ କଥା ହେଇପାରିବନି, ଯଦି କହିବେ ମୁଁ ବାପାଙ୍କ ନିକଟରେ ଛାଡ଼ି ଦେଇ ଆସିବି। ଠାକୁର କହିଲେ, ହଁ, ଛାଡ଼ି ଦେଇକି ଆସ।
ହାରାବତୀ, ଅର୍ଜୁନ ଗୋଟେ ରଥରେ ଗଲେ, ବୈନଦେୟ ପୃଷ୍ଠରେ ଧର୍ମରାଜ ଯୁଧିଷ୍ଠିର ଏବଂ ଭଗବାନ କୃଷ୍ଣ ଗଲେ ସ୍ୱର୍ଗପୁରକୁ। ସେଇଟା ଏଇଆ ବ୍ରହ୍ମା ଆସିକି ପହଞ୍ଚିଲେ। ବିଶ୍ୱାବସୁ ଗନ୍ଧର୍ବ ଝିଅ କଲା ହାରାବତୀ କି। ଏପଟେ କ'ଣ ହେଇଛି, ବ୍ରହ୍ମା କହିଲେ ଅନ୍ୟ ଯଦି ଜଣେ ଝିଅ କରିବ, ଝିଅଟି ବାହା ହେଇପାରିବ, ତେଣୁ ନାରାୟଣଙ୍କର ଶପଥ ସତ ହବ ଏବଂ ସତ୍ୟ କରିଛନ୍ତି, ସେ ସତ୍ୟ ରହିବ। ସେୟା ହେଲା। ବିଶ୍ୱାସୁ ବସୁ ଗନ୍ଧର୍ବ ଝିଅ କଲା, ବ୍ରହ୍ମା ମତ ଦେଲେ, ଗର୍ଗମୁନି ଆଜ୍ଞା ବିବାହ ସମ୍ପାଦନ କରି ପୁରୋହିତତ୍ୱରେ ବିବାହ ସେ କର୍ମ ଶେଷ କଲେ। ହାରାବତୀ ପରିଣୟ ଅର୍ଜୁନ ହରଣ ଏଇଠାରେ ହେଲା ଶେଷ। ବସି ଶୁଣୁଥିଲେ ବିଦ୍ୱାନ ମଣ୍ଡଳୀ ଏହି ଯେ ଯାହା ଭବିଷ୍ୟ।
ନନ୍ଦା ହୃଦା ହୃଦା ଚନ୍ଦ୍ରମା ମୁଁ ବନ୍ଦନା କରୁଛି ଛନ୍ଦା ଚରଣ।
ନନ୍ଦା ହୃଦା
ହୃଦା ଚନ୍ଦ୍ରମା
ମୁଁ ବନ୍ଦନା କରୁଛି ତୁମ
ଚରଣ।
ପ୍ରିୟ ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ପ୍ରାୟୋଜିତ ଲଢ଼େଇ ପାଲାରେ ଆପଣମାନେ ଏପର୍ଯ୍ୟନ୍ତ ଦେଖୁଥିଲେ ପାଲା ନିକୁମ୍ଭାସୁର ବଧ, ମହାଭାରତର ସଭାପର୍ବର ବିଷୟବସ୍ତୁ, ସାରଳା ଦାସଙ୍କ ଦ୍ୱାରା ରଚିତ ବଡ଼ ସୁନ୍ଦର ବିଷୟବସ୍ତୁ। ଏ ବିଷୟବସ୍ତୁରେ ଅର୍ଜୁନ ହାରାବତୀ ଦ୍ୱାରା ଅପହୃତ ହୋଇଛନ୍ତି ଏବଂ ଭଗବାନ ଶ୍ରୀକୃଷ୍ଣଙ୍କୁ କିଭଳି ସ୍ତୁତି କରାଯାଇଛି। ଭଗବାନ ଶ୍ରୀକୃଷ୍ଣ ଭୀମଙ୍କୁ ଲଡ଼ୁ ଖାଇବାରେ ଜଉ ଘରରୁ କେତେ ବିପତ୍ତିରୁ ଉଦ୍ଧାର କରିଛନ୍ତି। ଆମେମାନେ ଏଇ ଶିକ୍ଷା ପାଇଲେ ଏ ବିଷୟବସ୍ତୁ ଭିତରେ ଅସୁରମାନେ ତ ପ୍ରମତ୍ତ, କିନ୍ତୁ ଭଗବାନ ଆମମାନଙ୍କୁ ସୁରକ୍ଷା ଦେଉଛନ୍ତି। ପାଣ୍ଡବମାନଙ୍କୁ ଧର୍ମପକ୍ଷ ପାଇଁ ସେମାନଙ୍କୁ ସୁରକ୍ଷା ଦେଇଛନ୍ତି, ନିଜେ ଆସିଛନ୍ତି ଏବଂ ନିଜେ ସଂକଳ୍ପ କରିଛନ୍ତି ଉଦ୍ଧାର କରିବା ପାଇଁ। ଏହା ଆମେ ବୁଝୁଛେ ଏଇ ପାଲା ଭିତରେ, ସୁନ୍ଦର ଭିତରେ। ଏବେ ସମୟ ହେଇଯାଇଛି, ଆପଣମାନଙ୍କ ପାଖରୁ ମୁଁ ବିଦାୟ ନେଉଛି।
ଜନ ଶରଣ ରକ୍ଷଣ ମହାବାହୁ, ଦୂର ହେଉ।
ଭାରତର ଦୁଃଖ
ଜୟ ଜଗନ୍ନାଥ।